ମେଣ୍ଟ ହେବା ନେଇ ଆଭାସ ମିଳିବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଛାତି ଧଡ଼ଧଡ଼ ହେବା ସହିତ ବିପି ହାଇ ସାଙ୍ଗକୁ ଚିନ୍ତା ଘାରିଲାଣି। ବିଜେପିରେ ମିଶିବା ପରେ ବିଜେଡିକୁ କଟୁ ସମାଲୋଚନା କରୁଥିବା ଏ ନେତାମାନେ ଏବେ କ'ଣ କରିବେ? ମେଣ୍ଟ ପରେ ବିଜେଡି କେବେ ବି ସେମାନଙ୍କୁ ଗ୍ରହଣ କରିବ ନାହିଁ, ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ। ତେବେ ବିଜେଡି ପରି ପୁଣି ବିଜେପିରେ କ'ଣ କୋଣଠେସା ହୋଇ ରହିବେ ନା ବିକଳ୍ପ ଚିନ୍ତା କରିବେ? ସାଧାରଣରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜେପିରେ ଯୋଗ ଦେଇଥିବା କିଛି ନେତା ଏବଂ କଂଗ୍ରେସରେ ମିଶିବା ନେଇ ଯୋଗାଯୋଗ ଆରମ୍ଭ କରିଥିବା ଜଣାପଡ଼ିଛି। ନିକଟରେ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ ଓ ଅରବିନ୍ଦ ଢାଲି ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେହି ସମୟରେ ସେମାନେ ବିଜେଡି ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏମାନେ ସମସ୍ତେ ବିଜେଡିକୁ ସମସ୍ୟାରେ ପକାଇବା ସମ୍ଭାବନା ରହିଛି। ବିଜେଡି ମଧ୍ୟ ଏମାନଙ୍କୁ ପରୋକ୍ଷରେ ଭୟ କରୁଛି ଓ ଏମାନଙ୍କୁ କୌଣସି ମତେ କ୍ଷମତାକୁ ନ ଆଣିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ମାତ୍ର ଏବେ ଯଦି ମେଣ୍ଟ ହୁଏ, ତେବେ ଏମାନଙ୍କ ଅବସ୍ଥା କ'ଣ ହେବ? ରାଜନୈତିକ ସମୀକ୍ଷକଙ୍କ ମତରେ ମେଣ୍ଟ ହେଲେ ବିଜେଡି ସର୍ବପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦେବାକୁ ବିଜେପି ପାଖରେ ଦାବି କରିବ। କାରଣ ପ୍ରଦୀପ ପାଣିଗ୍ରାହୀ ଏବେ ଘାଇଲା ବାଘ ସଦୃଶ। ଯେକୌଣସି ପ୍ରକାର ସେ ବିଜେଡିକୁ ପଛରୁ ଛୁରାଘାତ କରିବାକୁ ଚେଷ୍ଟା କରିବେ। ତେଣୁ ତାଙ୍କୁ ଦଳରୁ ବିଦା ହେଉ କିମ୍ବା କୋମାରେ ରଖିବାକୁ ବିଜେଡି ଚେଷ୍ଟା କରିବ। ମେଣ୍ଟ ହେଲେ ପ୍ରଦୀପଙ୍କ ପତିଆରା ନିଶ୍ଚିତ ଭାବରେ ହ୍ରାସ ପାଇବ, ଏହା ନିଃସନ୍ଦେହ। ବିଜେଡିର ଦ୍ୱିତୀୟ ଟାର୍ଗେଟକୁ ଆସିବେ ପ୍ରଶାନ୍ତ ଜଗଦେବ। ବିଜେଡି ପ୍ରଶାନ୍ତଙ୍କୁ ମଧ୍ୟ କୌଣସି ମତେ ବିଧାନସଭାକୁ ପୁରାଇ ନ ଦେବାକୁ ଚେଷ୍ଟା କରିବ। ଗୁଣ୍ଡାଗର୍ଦ୍ଦି କରି ବିଜେଡିକୁ ବଦନାମ କରିବା ଉପରେ ବିଜେପିରେ ମିଶି ବିଜେଡିକୁ ସମାଲୋଚନା କରିଥିବାରୁ ଏହାକୁ କେବେ ବି ବରଦାସ୍ତ କରିବ ନାହିଁ। ସେହିପରି ଦୀର୍ଘ ଦିନ ହେଲା କୋଣଠେସା ହୋଇ ରହିଥିବା ଦେବାଶିଷ ନାୟକ, ନବୀନ ନନ୍ଦ ଓ ଅରବିନ୍ଦ ଢାଲିଙ୍କୁ ମଧ୍ୟ ବିଜେଡି ଗ୍ରହଣ କରିବ ନାହିଁ। ଏମାନଙ୍କୁ ଟେକ୍ନିକାଲି ହ୍ୟାଣ୍ଡେଲ କରି ବିଜେପିରେ ମଧ୍ୟ ତାଙ୍କୁ ଏକ ଘରିକିଆ କରି ରଖିବାକୁ ପ୍ରୟାସ କରିବ। ତେଣୁ ବିଜେପିରେ ରହି ବିଜେଡି ଦ୍ୱାରା ଅପଦସ୍ଥ ହେବା ଓ ଅସ୍ତିତ୍ୱ ହରାଇବାକୁ କୌଣସି ନେତା ଚାହିଁବେ ନାହିଁ। ତେଣୁ ମେଣ୍ଟ ଘୋଷଣା ପରେ ଏ ନେତାମାନେ ବିଜେପି ସହ ସମ୍ପର୍କ ଛିନ୍ନ କରି ବିରୋଧୀ ଶିବିରକୁ ଯିବା ଲାଗି ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଶ୍ରୀକାନ୍ତ ଜେନା କଂଗ୍ରେସରେ ମିଶିବା ପରେ ଏମାନେ ଯିବା ରାସ୍ତା ମଧ୍ୟ ଖୋଲିଯାଇଛି। କାରଣ ବିରୋଧୀ ଦଳରେ ଥାଇ ମଧ୍ୟ ଦେବାଶିଷ ନାୟକ ଓ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ସେହି କାରଣରୁ ଦେବାଶିଷ ନାୟକ ମଧ୍ୟସ୍ଥିରେ ବିଜେପିରେ ସଦ୍ୟ ଯୋଗ ଦେଇଥିବା ନେତା କଂଗ୍ରେସ ଶିବିରକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।